ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଲାଗୁ ହେବ ବର୍ଦ୍ଧିତ ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଛି। ପୂର୍ବରୁ ଓମ୍ଫେଡ୍ କ୍ଷୀର ଲିଟର ପିଛା 40 ଟଙ୍କା ରହିଥିବା ବେଳେ ସରକାରଙ୍କ ନୂଆ ନୀତି କ୍ରମେ ଆସନ୍ତାକାଲିଠାରୁ 44 ଟଙ୍କାରେ ବିକ୍ରି ହେବ କ୍ଷୀର ଲିଟର। କ୍ଷୀର ଦର ବୃଦ୍ଧି ପରେ ଟୋନୋଡ କ୍ଷୀର ଲିଟର ପିଛା 38 ହୋଇଥିବା ବେଳେ ପ୍ରିମିୟମ ଓ ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା 44 ଟଙ୍କା ହେବ। ବର୍ଦ୍ଧିତ ଦର ଲାଗୁ ହେବା ପରେ ଉପକୃତ ହେବେ ଦୁଗ୍ଧ ଚାଷୀ। ଏବେଠାରୁ ଦୁଗ୍ଧ ଚାଷୀମାନେ କ୍ଷୀର ଲିଟର ପିଛା ଅଧିକ 3 ଟଙ୍କା ପାଇବେ। କ୍ଷୀର ଦର ବୃଦ୍ଧି ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ ଅବଗତ କରାଇଥିଲେ। ଉଭୟ ଚାଷୀ ଓ ଖାଉଟିଙ୍କୁ ସୁହାଇଲା ଭଳି ଦର ନିର୍ଦ୍ଧାରଣ କରାଯିବ ବୋଲି ମଧ୍ୟ କହିଥିଲେ। ରାଜ୍ୟର ଘରୋଇ ଦୁଗ୍ଧ କମ୍ପାନୀଗୁଡ଼ିକର ଦର ବୃଦ୍ଧି କରିବା ପରେ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ତେବେ କ୍ଷୀର ଦର ଆହୁରି ବୃଦ୍ଧି ପାଇବା ଦରକାର ବୋଲି କହିଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର କ୍ଷୀର ବେପାରୀ। ବର୍ତ୍ତମାନ କ୍ଷୀର ଲିଟର ପିଛା ଯାହା ମୂଲ୍ୟ ରହିଛି, ସେଥିରେ ସେତେଟା ଲାଭ ମିଳୁନଥିବା କଥା କହିଛନ୍ତି କ୍ଷୀର ବେପାରୀ। ଏଥିପାଇଁ କ୍ଷୀର ଲିଟର ପିଛା ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଛନ୍ତି କ୍ଷୀର ବ୍ୟବସାୟୀ।
କ୍ଷୀର ଦର 3 ଟଙ୍କା ବଢ଼ିଛି, ନିଶ୍ଚିନ୍ତ ଏହା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିନ୍ତ। କିନ୍ତୁ ଯଦି ଆମେ ଦେଖିବା ଚାଷୀଙ୍କ ଦୃଷ୍ଟିରୁ, କିନ୍ତୁ ଚାଷୀମାନେ ନିଶ୍ଚିନ୍ତ ଏଥିରେ ସନ୍ତୁଷ୍ଟ ନୁହଁ। କାରଣ 3 ଟଙ୍କା ଯେଉଁ କହୁଛନ୍ତି ବଢ଼ୁଛି ବୋଲି ଲିଟର ପିଛା, ଆଚ୍ଛା ଏଇଟା କେଉଁ ପଟେ ବଢ଼ିବା ବୋଲି ଆମେ କହିବା? କାରଣ ଯଦି କ୍ଷୀର ରେଟ୍ ଏପଟେ 3 ଟଙ୍କା ବଢ଼ୁଛି, ସେପଟେ ଦାନା ବେଶୀ ବଢ଼ିଯାଉଛି, କୁଣ୍ଡା ତ ମାନେ ବେଶୀ ବଢ଼ିକି ଅଛି ଅଲରେଡ଼ି। ତାପରେ ଆମର ଯେଉଁ ଏବେ ନଡ଼ା କିଣା ହେଉଛି ଗାଈ ଗୋରୁଙ୍କ ପାଇଁ, ସିଏ ବି ବହୁତ ରେଟ୍ କିଣା ହେଉଛି। ତେଣୁ ଏ 3 ଟଙ୍କା କୌଣସି ପ୍ରକାର ଚାଷୀଙ୍କ ପାଖକୁ ଆସୁନାହିଁ।
କ୍ଷୀର ରେଟ୍ ବଢ଼ିଲେ କ'ଣ ହେବ? ଇଆଡ଼େ ତ ଗାଈଙ୍କ ପିଛାରେ ଦୁନିଆ ଖର୍ଚ୍ଚ ହେଉଛି। ଛଣ 5 ଟଙ୍କା କିଣୁଛୁ, ଆଡ଼େ ଚୋକଡ଼ 25 ଟଙ୍କା କିଣୁଛୁ, ଆଉ ଗାଈଙ୍କ ଠାରୁ ଆମେ କିଛି ଲାଭ ପାଉନୁ। ସରକାର ତ କିଛି ଆମ କଥା ବୁଝୁନାହାନ୍ତି।
ଲୋକଙ୍କୁ କାହାକୁ ଆମେ ଗାଁ ଗହଳିରେ ଭଲ ମନ୍ଦରେ ଯଦି କହୁଛୁ କି ଅସୁବିଧା ସୁବିଧାରେ ଆସୁଛନ୍ତି, ସେ ପଛକୁ ଘୁଞ୍ଚି ଯାଉଛନ୍ତି କ୍ଷୀର ଲିଟର କଥା ଶୁଣିଲା ଖୁଣୁ। ଏ ଗାଈର କେତେ ଖର୍ଚ୍ଚ, କିନ୍ତୁ ଏଥିରେ କ'ଣ ଏଇଟା ଯଦି ସରକାର ବଢ଼ାନ୍ତେ, ଆମର ଯେଉଁ ପ୍ରକାର ରେଟ୍ ରହୁଛି ଭଲ ମନ୍ଦ ରହୁଛି, ଏଇଟା ଯଦି ସରକାର ବଢ଼ାନ୍ତେ ଆଉ ଟିକେ 50 ଟଙ୍କା ଯଦି କ୍ଷୀର ଲିଟରକୁ ହୁଅନ୍ତା, ଆମର କୌଣସି ଅସୁବିଧା କିଛି ହୁଅନ୍ତାନି।